ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର, ନାରୀ ଭୂମିକାରେ ଯାଇକି ପ୍ରଥମ ସ୍ଥାନ ଅଧିକାର କରିଥିବା ଲୋକଟି। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ ଧରଣୀ, ଘର ମୋର କୁମନ। ଆଉ ମୁଁ ଏମିତି ନାଚ ଫାଚ ସଂସ୍ଥାରେ ଘରେ ଝିଅ ତିନି ବାହା ହେଇଯାଇଛି, ଆଉ ଦୁଇ ଜଣ ପୁଅ ଯେ ପୁଅଟି ବଡ଼ ପୁଅ ନଷ୍ଟ ହେଇଗଲା, ସାନ ପୁଅଟି ଅଛି, ମୋ ସ୍ତ୍ରୀ, ମୁଁ ଆଉ।
ସାର୍, ଘରେ କିଏ କିଏ ଅଛନ୍ତି? ସାର୍, ଆପଣଙ୍କ ସେ ସମୟରେ ପଢ଼ାପଢ଼ି କେତେ ଯାଏ କରିଥିଲେ?
ମୁଁ ବେଶୀ ପାଠ ପଢ଼ିନଥିଲି, ପଞ୍ଚମ ଖଣ୍ଡେ ପାଠ ପଢ଼ିଥିଲି।
ଆଜ୍ଞା। ତ ସାର୍, ଆପଣ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ଆପଣଙ୍କର ଦିଗ୍ଦର୍ଶନ କିଏ?
ମୋ ଦିଗ୍ଦର୍ଶନ କହିବାକୁ ଗଲେ ମୁଁ ଏମିତି କିଛି ନାହିଁ, ମୋତେ ଟିକେ ଟିକେ ଅଂଶ ଥିଲା। ମୁଁ ତାକୁ ଏମିତି ନାଚ ଦେଖି ଯାଉ ଯାଉ ଜଣେ ରାଢ଼ଙ୍ଗ ଅପେରା ପାର୍ଟି ମୋତେ ଦେଖିଦେଲା, ମୋତେ ନେଇଗଲା। ସେ ନେଇଗଲା। ନେଇଗଲା ପରେ ମୁଁ ରହିଲି ସିଆଡ଼େ 8-10 ବର୍ଷ। ରାଢ଼ଙ୍ଗ ରହିଲି, ଶିବଶକ୍ତି ରହିଲି, ଜଗତ ଜନନୀ ରହିଲି, ଏମିତି ନାରାୟଣୀ ରହିଲି। ରହିଲା ପରେ ଝିଅ ସଂସ୍ଥା ହେଲା ପରେ ମୁଁ ଆସିଲି ଭାରି।
ତ ସାର୍, ଏ ଦଣ୍ଡ ଜଗତ କେମିତି କ'ଣ ଆସିଲେ?
ସେଇ କଥା ମୁଁ କହୁଛି, ଯେତେବେଳେ ଦଣ୍ଡ ସେଇ ସଂସ୍ଥାରେ ମୁଁ ଆସିଲି ଭାରି, ଝିଅ ପଶିଗଲା ଅପେରାରେ। ମୁଁ ଆସିଲା ପରେ ଶଙ୍କର ମାଷ୍ଟର କୁମଣ୍ଡ ଜଣ କୁମଣ୍ଡ ବି ଦଣ୍ଡ, ସେ ଦଣ୍ଡରେ ମୁଁ ପଶିଗଲି। ସେ ଦଣ୍ଡରେ ପଶିଗଲି ତ ମୁଁ ହେଇଠୁ ଶିଖୁ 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 ଯେମିତି ଶିଖିଗଲି। ମୁଁ କାହାକୁ ଗୁରୁ କରିନାହିଁ। ଯଦି ଗୁରୁ କହିବାକୁ ଗଲେ ସେଥିରେ ଶଙ୍କର ମାଷ୍ଟର ଥିଲେ, ତାଙ୍କ ଗୀତ ପତ୍ରରେ ମୁଁ ନାଚି ଅଭିନୟ କରି ଏମିତି ପେଟ ପୋଷାଇ କରୁଥିଲି ଆଉ।
ସାର୍, କେଉଁ କେଉଁ ପାର୍ଟି ସେ ଆପଣ ନୃତ୍ୟ ପରିବେଷଣ କରୁଥିଲେ ପ୍ରଥମେ?
ମୁଁ ପ୍ରଥମରେ ମେହେନ୍ତରାଣୀ କରୁଥିଲି।
ନାଇଁ, ସେଇଟା ନାହିଁ, କେଉଁ କେଉଁ ପାର୍ଟିରେ?
ହେମିତି କହିଲେ ସେତେବେଳେ ସଂଘ ନଥିଲା।
ଆଜ୍ଞା ସାର୍।
ମାନେ ସଂଘ ନଥିଲା, ଯିଏ ଯୁଆଡ଼େ ନାଚି ପାରିଲା। ଆଜି 20,000 ଟଙ୍କା ରେଟ୍ ହେଇଥିବ, ଆଉ ଜଣେ ଆସିବ ଯେ 2000 ଟଙ୍କା ଦେଇ ନେଇଯିବ।
ସାର୍ ସାର୍
କିନ୍ତୁ ପ୍ରଥମରେ କହିବାକୁ ଗଲେ ମୁଁ କାନସର ପାର୍ଟିରେ ନାଚୁଥିଲି। କାନସର ପାର୍ଟି ନାଚୁଥିଲି, ଯିଏ ଡାକିଲେ ବି ମୁଁ ଯାଉଥିଲି। ତାପରେ ଏମିତି ଦେଖା ଯାତ୍ରା ହେଇଗଲା, ସଂଘ ହେଇଗଲା। ସଂଘ ହେଲା ପରେ ସବୁ ଏଗ୍ରିମେଣ୍ଟ ହେଇଗଲା ଯେ କେହି କାହା ପାର୍ଟି ଯାଇପାରିନି, ଯିଏ ଯେଉଁ ପାର୍ଟିରେ ରହିବ ସେ ପାର୍ଟିରେ ରହିବ। ହେଇସାରିଲା ପରେ ମୁଁ ସେଠୁ ଗିରାଙ୍ଗ ପାର୍ଟିରେ ରହିଲି। ଗିରାଙ୍ଗ ପାର୍ଟିରେ 14 ବର୍ଷ କାଳ ରହିଲି। 14 ବର୍ଷ ଗିରାଙ୍ଗରେ ରହିଲା ପରେ ସେଠୁ ତାପରେ ଗଲି କୁଲାଡ଼। ସେଠୁ କୁଲାଡ଼ରୁ କିଛି ଦିନ ରହିଛି। ତାପରେ ମୋତେ ଲଢ଼ି ଲଢ଼ିକିରି ଅଭୟ ସାର୍ ନେଇଗଲେ ଗୋପାଳଗଡ଼। ଗୋପାଳଗଡ଼ ପାର୍ଟିରେ 7 ବର୍ଷ ଖଣ୍ଡ କଲି। ସେଠୁ ଆସିଲି ଭାଇ। ସେଠୁ ଆସିଲା ପରେ ତାଙ୍କ ପାର୍ଟି ଭାଙ୍ଗିଗଲା। ସେଠୁ ଆସିଲା ପରେ ଗଲି ବ୍ରହ୍ମପୁର ସାର୍ ଦାସବାବୁ ପାର୍ଟି। ଦାସବାବୁ ପାର୍ଟିରେ ତ ମୋର ଶେଷ ଏଣ୍ଡ କରିଛି। ମୁଁ ନାଚିବାଟା 81 ମସିହା ଦଣ୍ଡ ନାଚ ନାଚିବାଟା 81 ମସିହା ଅପେରା ଛାଡ଼ି ଆଉ ଏମିତି ଚଳୁଥିଲି। ଚଳିଲା ଭିତରେ ନାଚ ନାଚ ଏମିତି କରୁଥିଲି।
ତ ସାର୍, ଯେତେବେଳେ ଆପଣ ଦଣ୍ଡ ଜଗତରେ ପାଦ ଦେଲେ, ଆପଣ କ'ଣ କ'ଣ ରୋଲ୍ ସବୁ ଗ୍ରହଣ କରିଥିଲେ ସେତେବେଳେ?
ମୁଁ ସେତେବେଳେ ମାନେ ଗୋଟେ ମତାରିଆ ଯେମିତି ଛୁଆ ମନ, ମାନେ ସଖୀଙ୍କ ସଙ୍ଗେ ଯାଏ, ମନୋରଞ୍ଜନ ଡୁଏଟ୍ କରେ, ରେକର୍ଡ ଡ୍ୟାନ୍ସ କରେ, ଏମିତି ଗୋଟେ ମତାରିଆ ହୁଏ। ଆଉ ଆସ୍ତେ ଆସ୍ତେ ଆକୁ ପାଠ କଲି ଆଉ ଆସ୍ତେ ଆସ୍ତେ ପାଠ କଲି, ହାଡ଼ିଆଣି କଲି, ତାପରେ ଯୋଗିଆଣି କଲି, ପାର୍ବତୀ ବି ବେଳେ ବେଳେ କରେ, ମନୋରଞ୍ଜନ ଡୁଏଟ୍ କରେ, ରାଧା, ଯୋଗିଆଣି, ପାର୍ବତୀ।
ତ ଆପଣ ସେଇ ଭିତରୁ କୋଉଟା ବେଶୀ ଭଲ କରିପାରନ୍ତି?
ସେ ଭିତରେ ବେଶୀ ଭଲ କରେ ମୁଁ ଯୋଗିଆଣି।
ଯୋଗିଆଣି। ତ ଯେତେବେଳେ ଆପଣ ଯୋଗିଆଣି କରୁଥିଲେ, ତ ଆପଣଙ୍କର ବିପକ୍ଷରେ କେଉଁମାନେ ଯୋଗୀ ସବୁ ବାହାରିଥିଲେ?
ମୋ ପକ୍ଷରେ ଯୋଗୀ ବାହାରନ୍ତି ତ୍ରିପୁର ସାରେ, ଆଉ ବାହାରନ୍ତି ଅଭୟ ସାରେ, ଏମିତି ସବୁ ବାହାରନ୍ତି। ଆଉ ସେମାନେ ଟିକେ ବଡ଼ ବଡ଼ କଳାକାର, ବଡ଼ ବଡ଼ ପାର୍ଟି, ଆମେ ବି ସେତେବେଳେ ବଡ଼ ବଡ଼ ପାର୍ଟିରେ ଥାଉ ଆଉ।
ସାର୍ ସାର୍
ତେଣୁକରି ବେଶୀ ଆଉ ଜଟିଆ ଯେତେବେଳେ ଦେଖିବ ଜଟିଆ ଆଉ ଗିରାଙ୍ଗ ଲାଗିଥିବେ, ଜଟିଆ ଗିରାଙ୍ଗ ଲାଗିଥିବେ, ଜଟିଆ ଗିରାଙ୍ଗ ଲାଗିଥିବେ। ସେପଟୁ ତାଙ୍କର ଶିବ ବାବୁ ବାହାରନ୍ତି ଯୋଗୀ।
ତ ସାର୍, ଆପଣ ଯେତେବେଳେ ଯୋଗିଆଣି କରନ୍ତି, ତ ଆପଣଙ୍କର ଫେଭରାଇଟ୍ ଗୀତ ବହୁତ ଭାଇରାଲ ହେଇଛି ୟୁଟ୍ୟୁବରେ।
ଆଜ୍ଞା।
ତ ସେଇ ଦିନର କିଛି ଗୀତ ମନେ ଅଛି ଆପଣଙ୍କର?
ହଁ, ମୋର ସବୁ ମନେ
ଯଦି ମନେ ଅଛି ସାର୍, ଦର୍ଶକ ଟିକେ ଶୁଣେଇବେ।
ବିକଳେ କାନ୍ଦନ୍ତି ଯୋଗିଆଣି, କେଣେ ଛାଡ଼ିଗଲା ମୋର ଗୁଣମଣି କରି ଅନାଥିନୀ, ନାଥ କାନ୍ଦୁଛି ତୁମର ଗୁଣ ଗୁଣି ଆଗ ଗୁଣମଣି। ଏମିତି ସାରା ଆଉ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଆପଣ ଗାଇକି ଶୁଣେଇଲେ, ବହୁତ ଖୁସି ଲାଗିଲା। ତ ସାର୍, ଆପଣ ଦଣ୍ଡ କରିବା ସମୟରେ ଆପଣ ଗିରାଙ୍ଗରେ ବହୁତ ଦିନ ବିତେଇଛନ୍ତି।
ଆଜ୍ଞା।
ଯେତେବେଳେ ଗିରାଙ୍ଗରେ ବିତାଉଥିଲେ, ଆପଣ ରାଧା ଭୂମିକା ବି ବହୁତ ସୁନ୍ଦର କରନ୍ତି।
ହଁ ଆଜ୍ଞା।
ତ ସେଇ ସମୟରେ ଆପଣ କେଉଁ କେଉଁ ନାବିକ ସହିତ ଫାଇଟ୍ କରିଛନ୍ତି ବେଶୀ?
ବେଶୀ ଫାଇଟ୍ କରିଛି ନିର୍ମଳ ସହିତ, ନିର୍ମଳ ଗୁରୁ ଆଉ ଭାଗି ସାର୍।
ଆଜ୍ଞା ସାର୍।
ଭାଗି ସାର୍, ନିର୍ମଳ ସାର୍ ଆଉ ବିନ ବାବୁ, ବିନ ସାର୍।
ସାର୍ ସାର୍
ଏଇ ତିନିକ ବେଶୀ ମୋର ଟିକେ। ଆଉ ଏମିତି ପରେ ଯାଇକି ସେଠୁକୁ ବାହାରିଲେ।
କିନ୍ତୁ ଏଇ ତିନି ଜଣଙ୍କଟେ ମୋର ଯେତେବେଳେ ଦେଖିଲେ ସେଇ ତିନି ଜଣଙ୍କଟେ ଥିବେ। ଅଭୟ ସାର୍ଙ୍କଟେ ଥିବେ, ନାଇଁ ବାହାଦୁର ସାର୍ଙ୍କଟେ ଥିବେ, ତାପରେ ବିନୟ ବାବୁଙ୍କଟେ ଥିବେ, ଆଉ ନିର୍ମଳ ଗୁରୁଙ୍କଟେ ଥିବେ।
ତ ସାର୍, ଆପଣ ନିର୍ମଳ ସାର୍ଙ୍କ ସହିତ ବହୁତ ପେଣ୍ଡାଲ ଚଢ଼ିଛନ୍ତି।
ଆଜ୍ଞା।
ତ ଆପଣ ଗୋଟେ ଆମର ସାର୍ଥକ ମ୍ୟୁଜିକରେ ବି ଗୋଟେ ଆପଣ କ୍ୟାସେଟ୍ ଯାଇକି ରେକର୍ଡ଼ିଂ କରିକି ଆସିଥିଲେ ଦେଖି ଆପଣ।
ଆଜ୍ଞା।
ତ ସେଇଠି ବହୁତ ଗୀତ କଟାକଟି ହେଇଥିଲା।
ଆଜ୍ଞା।
ସେ ସମୟର ଗୀତ ଗୋଟେ କ'ଣ ଅଛି, ଗୋଟେ ଗୀତଟେ ମୋର ଖିଆଲ ପଡ଼ୁନି, ଯଦି ଆପଣଙ୍କର ମନେ ଅଛି ସେ।
ସେଇଟା ଟିକେ କହୁଥିଲେ, କୋଉ ସମୟରେ କହିଦେଲେ ମୁଁ ମନେ ପକେଇଲେ କହିଦେବି। ମୋର ସବୁ କିଛି ମନେ ଅଛି, ଆପଣ ମନେ ପକେଇଦେଲେ କହିଦେବି କେତେବେଳେ କୋଉ ଜାଗାରେ କୋଉ ଗୀତ ଗାଇଛି।
ଯୋଉ ମଲାଜା ମଲାଜା ଆପଣ ଗୋଟେ ଗୀତ ନାହିଁ କି, ମଲାଜା ମଲାଜା ପିଲା?
ହଁ।
ସେଇଟା।
ମଲାଜା ମଲାଜା ପିଲା କୋଉଠି ଥିଲା ରେ, ମଲାଜା ମଲାଜା ପିଲା, ଆଉ ଦେଖି କରି ଏ ଗୋପୀଙ୍କୁ, ଆଉ ଦେଖି କରି ଏ ଗୋପୀଙ୍କୁ ହାଲିଆ ହେଲା ରେ, ମଲାଜା ମଲାଜା ପିଲା କୋଉଠି ଥିଲା ରେ, ମଲାଜା ମଲାଜା ପିଲା।
ଧନ୍ୟବାଦ, ଧନ୍ୟବାଦ। ଏଇ ଗୀତ ହେରିକା ବହୁତ ପପୁଲାର, ମାନେ ଯେଉଁ ୟୁଟ୍ୟୁବ ଆଣିଦେବ ଆପଣଙ୍କ ସେଇ ଗୀତଟି ନିହାତି ବାଜୁଥିବ।
ଆଜ୍ଞା।
ଧନ୍ୟବାଦ ସାର୍। ତ ଆପଣ ନିର୍ମଳ ସାର୍ଙ୍କ ସହିତ ବହୁତ ନୃତ୍ୟ ପରିବେଷଣ କରିଛନ୍ତି।
ଆଜ୍ଞା।
ଏମିତି କୋଉଠି ପେଣ୍ଡାଲ ହେଇନି ପୁରା ସିଲ୍କ ଉପରେ ଆପଣ ଉତ୍ତର କରିନା ଟିମ୍କୁ ଜିତେଇଛନ୍ତି?
ହଁ ସାର୍, ଏମିତି ହେଇଛି, ପ୍ରାୟ ଜାଗାରେ ହେଇଛି, ଆମର ବି ହେଇଛି, ତାଙ୍କର ବି ହେଇଛି।
ମନେ ଅଛି ସେଇ ବେଳର କଥା?
ହଁ, ଏମିତି ମନେ ଅଛି। ଗୋଟେ କଳାକାରକୁ ଏମିତି ୟୁଟ୍ୟୁବରେ ଅପମାନିତ କରିବାଟା ମୁଁ ବି ଜଣେ କଳାକାର ଠିକ୍ ନୁହଁ କି ସେ ମୋତେ ଅପମାନ କରିବା ଠିକ୍ ନାହିଁ, ମୁଁ ତାଙ୍କୁ ଅପମାନ ଠିକ୍ ନାହିଁ। ସେମିତି କହିହେବନି। ଦର୍ଶକ ତ କହିଲେ ସେ କେଉଁଠି ଜିତନ୍ତି, ଆମେ କେଉଁଠି ଜିତୁ, ଏମିତି କହିପାରିବାନି।
ଧନ୍ୟବାଦ ସାର୍।
ତାପରେ ବି ତାଙ୍କୁ ବି ମୁଁ ଆଣିକିରି ମୁଁ କୁମର ପାଟିରେ ଶାକ ସିଂହ ପେଣ୍ଡାଲ ମୁଁ ତାଙ୍କୁ ଆଣି ନଚେଇଛି। ପ୍ରଶାନ୍ତ ଜଣେ ଆମର ଲେଡ଼ିଜ୍ କଳାକାର ତଳଗଡ଼, ତାକୁ ବି ଆଣିକି ମୁଁ ଏଇ ଦଣ୍ଡ ପାଟିରେ ନଚେଇଛି। ଏବେ ନରୋତ୍ତମ ଜଣେ କଳାକାର, ମୁଁ ତାଙ୍କ ଆଣିକି ମୋ ପାଖରେ ଆଣି ନଚେଇଛି। ତାପରେ ମୋର କେହି ଗୁରୁ ନାହିଁ, ମୁଁ ଶିଷ୍ୟ କରିଛି ପରତାରା।
ତ ଆପଣ ସେଇଟା ମୁଁ ସେଇଟା ପଚାରିବାକୁ ଯାଉଥିଲି। ତ ଆପଣଙ୍କ ପାଖରୁ କିଛି ନ ଶିଖି କରିବି ତ ଆପଣ ଜଣେ ଗୁରୁ, ଆପଣଙ୍କର ଅନେକ ଶିଷ୍ୟ ବାହାରିଛନ୍ତି।
ହଁ, ବାହାରିଛନ୍ତି।
ବହୁତ ପ୍ରଶଂସକ ଅଛନ୍ତି।
ହଁ।
ତ ତାକୁ ଟିକେ ଜଣେଇବେ କିଏ କିଏ ଆପଣଙ୍କର ବେଶୀ ଆପଣଙ୍କ ତାକୁ ଆସିକିନା ସମ୍ମାନ ଦିଅନ୍ତି?
ବର୍ତ୍ତମାନ ଆମ କାଳି ଗିରାଙ୍ଗରେ ଥିଲା, ଯୋଉ ଗିରାଙ୍ଗରୁ ଯାଇଛି ଜଟିଆ, ଜଟିଆରୁ ଗଲା ଏବେ ସୁଲେପାଳ ଅଛି। ମୁଁ କାଳିକି ହଁ, ସୁଲୁଡ଼ାରେ ଅଛନ୍ତି।
ସୁରୁଳାରେ ଅଛନ୍ତି। ଶିବ କାଳୀ କହିଲେ ସମସ୍ତେ ଜାଣନ୍ତି।
ହଁ, ମୁଁ କାଳିକି ଆଣିକି ପ୍ରଥମରେ ତାଙ୍କ ଘରୁ ମୁଁ ନାଚ ଶିଖେଇକି ମୋ ସହିତ ହାରିଆଣି ବାହାର କରିଥିଲି। ସେଇଠୁ ଆମେ ଯେଉଁ ଗିରାଙ୍ଗ ପାର୍ଟି ଏପଟ ସେପଟ ହେଇଗଲା, ସେ ତାର ତା ବାଟରେ ଗଲା। ତାପରେ ରମେଶ, ତା ଘର ରେଙ୍ଗାଳି ଯାତ୍ରା ଗୌଡ଼ ଘର, ମୁଁ ତାକୁ ବି ଆଣି ଶିଖେଇଥିଲି। ସେ ବି ଏବେ ସୁଦ୍ଧା ମୋ ଗୁରୁ ବାପ ବୋଲି ସେ ମାନନ୍ତି। ଆଉ ତାପରେ ଜିତୁ, ଆମର ଏଇ ଯେଉଁ ପର୍ତରା ଜିତୁ, ଜିତୁକୁ ମୁଁ ପାଦ ଧରି ବି ନାଚ ଶିଖେଇଛି। ସେ ଏବେ ସୁଦ୍ଧା ମୋ ଗୁରୁ ବୋଲି ମାନେ।
ତ ସାର୍, ଆପଣ ଯେତେବେଳେ ରାଧାର ଅଭିନୟ କରୁଥିଲେ, ସେଇ ସମୟରେ ଆପଣଙ୍କର ସମକକ୍ଷ କେଉଁ କେଉଁ ମାନେ ରାଧା ବାହାରୁଥିଲେ?
ସେଇ ସମୟରେ ମୋତେ ରାଧା ତ ଭଲ ଲାଗୁଥିଲେ।
ଆପଣଙ୍କ ଯୋଡ଼ିର ରାଧା ଆଉ ଅନ୍ୟ କୋଉ ପାର୍ଟିରେ ବାହାରୁଥିଲେ, କିଏ କିଏ ନାଁ ତାଙ୍କର?
ମାନେ ତିନିଟା ଯାକ ରାଧା ଆମେ ଗୋଟେ ଜାଗାରେ ରହିଯାଇଥିଲେ। ବାବୁଲି ଭାଇ ରହିଯାଇଥିଲେ ପଞ୍ଚମଲାର, ଆଉ ତାପରେ ପ୍ରଶାନ୍ତ ରହିଯାଇଥିଲେ ତଳଗଡ଼ର ଗିରାଙ୍ଗରେ, ମୁଁ ବି ରହିଥିଲି ଗିରାଙ୍ଗରେ। କିନ୍ତୁ ଏମାନେ ସବୁ ରାଧା ଚାନ୍ସ ନିଅନ୍ତିନି, ମୁଁ ନିଏ। ଅଲଗା ଅଲଗା ହେଇସାରିଲା ପରେ ବାବୁଲି ଭାଇ ସହିତ ମୁଁ ପଢ଼ିଛି ରାଧା ଅଲଗା ଅଲଗା, ପ୍ରଶାନ୍ତ ସହିତ ପଢ଼ିଛି। କିନ୍ତୁ ବେଶୀ ମୋତେ ଜ୍ଞାନୀ କହିଲେ ରାଧା ଭୂମିକାରେ ସେଇ ସମୟରେ ଥିଲେ ବାବୁଲି ଭାଇ ପଞ୍ଚମହଲା, ରାଧାକୁ ରାଧା ଜ୍ଞାନୀ। ଆଉ ଥିଲେ ଫୁଲପଡ଼ା ରୂପା, ତାଙ୍କ ନାଁ କାଠି।
ସେ ତ ଅଭିନୟ ନାହାନ୍ତି ବୋଧେ?
ନାଇଁ, ରୂପା ତାଙ୍କ ନାଁ କାଠି, କିନ୍ତୁ ତାଙ୍କୁ ରୂପା ବୋଲି ଡାକୁ। ଆଉ ଏବେ ରାଧା ଅଭିନୟରେ ମୁଁ ବି ମୋ ପିରିୟଡ଼ରେ ସେ ବି ନାଚିଛନ୍ତି। ସେ ଯୋରା ଗାଡ଼ିଆରେ ଅଛନ୍ତି ପ୍ରଶ୍ନ, ସେ ଟିକେ ମୋତେ ଟିକେ ଭଲ ଲାଗୁଛି।
କମ୍ଫର୍ଟ ଲାଗନ୍ତି ଆଉ।
ଆଉ ତାପରେ ଭଲ ଲାଗେ ମୋତେ କିଏ କହିଲ ଆମର
ପାଟିରେ କୁହନ୍ତୁ, ମୁଁ କହିଦେବି।
ସନ୍ତୁରି ପାଟର ରଣିଆ, ଗଣିଆ।
ଗଣିଆ, ଗଣିଆ।
ଗଣିଆ।
କଣ୍ଠ ସ୍ୱରରେ ପୁରା ପାରଙ୍ଗମ ଦେଖି ଭାଇଟି।
ଗଣିଆ ଏବେ ସୁଦ୍ଧା ବି କହୁଛି, ରାଧା ତ ରାଧା, ଜଗତର ମା ଧରଣୀ ରାଧା, ଆଉ କେହି ଏଠି ରାଧା ନାହାନ୍ତି। ଗଣିଆକୁ ଟିକେ ମୁଁ ସେ ବି ମୋ ସପୋର୍ଟ, ମୁଁ ତାକୁ ଟିକେ ଭଲ ପାଏ। ଆଉ ଏବେ ସୁଦ୍ଧା ବି ଦେଖୁଛି, ମୋ ପିରିୟଡ଼ରେ ବି ସେ ନାଚୁଥିଲେ। ଆଉ ହାଡ଼ିଆଣି କହିଲେ।
ହାଡ଼ିଆଣି କଥା ଯିବା ସାର୍, ଆପଣ ଯେତେବେଳେ ନାଚ କରୁଥିଲେ ସେ ରାଧା ରୋଲରେ ବିଚାରପତି କେଉଁ କେଉଁମାନେ, ସେଇ ସମୟରେ ବିଚାରପତି କେଉଁ କେଉଁମାନେ ଥିଲେ?
ସେଇମାନେ ହରମୋହନ ସାର୍ ଥିଲେ, ଦେବହରି ସାର୍ ଥିଲେ, ବିପିନ ସାର୍ ଥିଲେ, ସେତେବେଳେ ବିଟି ସାର୍ ଥିଲେ। ତାପରେ ଆମର ଏଇ ଯେଉଁ ଖଜୁରିଆପଦାରୁ
ମହାନ୍ତ ସାର୍, ଉପେନ୍ଦ୍ର ମହାନ୍ତ।
ଉପେନ୍ଦ୍ର ମହାନ୍ତ ସାର୍ ଥିଲେ। ବାହିଆପୁରର ସେ ସାର୍ ବି ନଷ୍ଟ ହୋଇଗଲେଣି।
ବାରିଆପୁର ସାର୍।
ସେ ଟିଚର ଥିଲେ ମୁଁ ଶୁଣିଥିଲି।
ହଁ, ସେମାନେ ସବୁ ଥିଲେ। ଆଉ ତାପରେ ଆମର ବ୍ୟାଙ୍କ ଚାକିରି କରିଥିବା ସାକସିଂହ ଅନାଦି ମାଷ୍ଟର ଥିଲେ। ଆମ ଅମଳ କଥା, ଅନାଦି ସାର୍ ଥିଲେ।
ବହୁତ।
ହଁ, ବହୁତ ଜ୍ଞାନୀ, ବହୁତ ପସନ୍ଦ ଆମକୁ। ଏଇମାନେ ଆମକୁ ଦେଖିଲେ ପେଣ୍ଡାଲ ମନ ତାଙ୍କର ଖୁସି ହେଇଯାଏ। ମାନେ ଆଜି ନାଚ ଭଲ ହେବ, ଯାକଜମକରେ ହେବ ବୋଲେ ଏମାନେ ସବୁ ଦେଖିଲେ ବହୁତ ମନ ତାଙ୍କର ଆଗ୍ରହ ହେଇଯାଏ। ଏମିତି ଥିଲେ ପାଞ୍ଚ ସାତ ଜଣ। ଏବେ ସବୁ ନୂଆ ନୂଆ ବାହାରିଛନ୍ତି। ନୂଆ ନୂଆ ବାହାରିଥିଲେ ମଧ୍ୟ ଆମେ ଏକାକୁ ଏକା ସାମ୍ନାସାମ୍ନି ହେଇନି। ସେ ଆସିଲେ ମଧ୍ୟ ଆମର ଯେ ମୁଖ୍ୟ ତାଙ୍କ ସହିତ ବସିକି ସେ ବିଚାର କରେ।
ଧନ୍ୟବାଦ ସାର୍। ତ ସାର୍, ସେଇ ସମୟରେ ଆପଣ ହାଡ଼ି ଆଣି ବି ଭଲ କରୁଥିଲେ?
ଆଜ୍ଞା।
ତ ଆପଣଙ୍କର ସମସ୍ତଙ୍କ ହାଡ଼ି କେଉଁମାନେ ବାହାରୁଥିଲେ?
ମୋ ସମସ୍ତଙ୍କ ହାଡ଼ି ହେଉଛି କଂସରା ଉଭୟ। ମୋ ସମସ୍ତଙ୍କ ହାଡ଼ି, ମୁଁ ତ ବେଶୀ ହାଡ଼ି ଉଭୟ ସାଙ୍ଗରେ କରେ, ଆଉ ଜଟିଆରେ କରେ। ଜଟିଆ ମାଲିକ ନାମ ଟିକେ ପ୍ରସନ୍ନ ବାବୁ।
ପ୍ରସନ୍ନ। ଚିହ୍ନ ନା?
ପ୍ରସନ୍ନ ବାବୁ ସହିତ ମୁଁ କରେ। ଆଉ ସେତେବେଳେ ବି ଛୋଟଟେ ହେଇଯାଇ ଟୁକୁ ସାଙ୍ଗରେ ବି କରେ।
ଟୁକୁ କେତେ ଚଗଲାମି ପିଲା ବହୁତ।
ଚଗଲାମି ପିଲା ଭଲ କରେ, କିନ୍ତୁ ସେତେବେଳେ ଟୁକୁ ସାଙ୍ଗରେ ବି କରେ। ଟୁକୁ କହିବ, ତମେ କେହି ହାଡ଼ିଆଣି ବାହାରିଲେ, ମୋ ବୁଢ଼ୀ ମୋ ସାଙ୍ଗରେ ବାହାରିଲେ ଭଲ ଲାଗେ।
ତ ସାର୍, ସେଇ ସମୟରେ ହାଡ଼ିଆଣି, ଏଇ ସମୟରେ କାହାକୁ ଆପଣ ହାଡ଼ିଆଣି ଦେଖିଛନ୍ତି ନା? ୟୁଟ୍ୟୁବ ଆଗରେ ବହୁତ ଭିଡ଼ିଓ ଦେଖୁଥିବେ।
ଏଇ ସମୟରେ ହାଡ଼ିଆଣି ମୋତେ ବହୁତ ସିଲେକ୍ଟ ହେଉଛି ଚୁଙ୍ଗୁଡ଼ି, ଆଉ ସେକେଣ୍ଡରେ ରହୁଛି ଟିକେ ମଲେଇ, ଆଉ କିନ୍ତୁ ବେଶୀ ହେଲା ଚିଙ୍ଗୁଡ଼ି। ଆଉ ଚୁଙ୍ଗୁଡ଼ି।
ଭାଇରାଲରେ ଚିଙ୍ଗୁଡ଼ି। ତ ଆପଣଙ୍କଠୁ କେବେ ଜ୍ଞାନ ନେଇଛନ୍ତି ନା ନାଇଁ ଚିଙ୍ଗୁଡ଼ି?
ହଁ, ଚୁଙ୍ଗୁଡ଼ି ସବୁବେଳେ ମୋ ସହିତ କଥା ହେବା କଥା, ମୋ ସହିତ ସବୁବେଳେ ଭଲ ମନ୍ଦ ଫୋନ୍ରେ ବି କଥା ହେବା କଥା, ଯେଉଁଠି ଗଲେ ବି ସମ୍ମାନିତ ଦେଇକି ମୋ ଖାଇବା ପିଇବା ସବୁ ଇଏ ଘର ବି ସବୁ।
ତ ଆପଣ ଚିଙ୍ଗୁଡ଼ି ଭାଇ ସହିତ କେବେ ନାଚ କରିଛନ୍ତି ନା ନାଇଁ?
ହଁ, ବହୁତ।
ଗୋଟେ ପେଣ୍ଡାଲରେ?
ବହୁତ। ନା, ଗୋଟେ ପେଣ୍ଡାଲରେ କେବେ ନାଚିନି।
ମୁଁ ତ ବାଦ ହେଇଯିବ।
ବାଦ ହେଇଛି, କାରଣ ମୁଁ ଥିଲି ଯେତେବେଳେ ଗିରାଙ୍ଗରେ, ସେ ଥିଲେ ଯେତେବେଳେ ଜଟିଆ, ଗୋଟେ ପେଣ୍ଡାଲ।
ସେ କ'ଣ କ'ଣ ଅଭିନୟ କରୁଥିଲେ ସେତେବେଳେ?
ସେତେବେଳେ ହାଡ଼ିଆଣି ଆଉ ସଖୀ ଯାଉଥିଲେ।
କିନ୍ତୁ ସେ ବେଳକୁ ତାକୁ ସେ ଲାଇନ୍
ସେ ସବୁ ଲାଇନ୍ ଅଛି। ତାପରେ ଆସ୍ତେ ଆସ୍ତେ ସେ ପାଠ କଲେ, ସେଠି କଳାଟାକୁ ରଖିପାରିଲେ। ମୁଁ ମାନେ ଏମିତି ହେଇଗଲିଣି ନା ଟିକେ ପଡ଼ିଗଲେ ସେ ଆହୁରି ଏବେ ବହୁତ ପୁରା ହେଇଗଲା।
ତ ସାର୍, ସୁନ୍ଦର କଳାକାରଟି ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ମାନେ ସୁନ୍ଦର କଳାକାରଟି ହେବା ପାଇଁ ଗୁଣ କହିଲେ ନିଜର ଆଗ ପ୍ରଥମରେ ନିଜ ବିବେକକୁ ନିଜେ ପଚାରିବ ଯେ ମୁଁ ଏମିତି ହେଇପାରିବି କି ନାହିଁ। ଆଉ ଅନ୍ୟ ଟାଇମ୍ରେ ମୁଁ ପୁରୁଷ ଭାବେ ରହିପାରିଥାଏ, କିନ୍ତୁ ମୋ କଳାକାର ଜୀବନରେ ମୁଁ କଳା କରିଗଲେ ମୋତେ ସମସ୍ତେ କହିବେ ନା ମାଇକିନା ବାଗିଆ ଦେଖାଯିବ, ବହୁତ ସୁନ୍ଦର ଲାଗୁଛି। ଏମିତି ସମସ୍ତଙ୍କର ଆଶୀର୍ବାଦ ପଡ଼ୁ ପଡ଼ୁ ତେଣୁକରି ଗୋଟେ ମଣିଷ ଭଲ କଳାକାରଟି ହେଇ ଜନ୍ମ ହେଇକି ରହିବ। ଆଉ ଏମିତି ଯଦି ଆଜି ପେଣ୍ଟିଂ ହେଇଥିବ, ଗୋଟେ ଚମଚମ ହେବ, ସେ ପେଣ୍ଟିଂ ହେଲା ପରେ ବହୁତ ଟୋକା ଟାକିଲା ରହସ୍ୟ କରିବେ, କିଏ ଧରି ପକେଇବ, ଚମଡ଼ି ଦେବ। ସେ ଯଦି ସହଜ ନ କରିପାରିବ, ତାହେଲେ ତମେ କେବେ କଳାକାର ହେଇପାରିବ।
ତ ଧୈର୍ଯ୍ୟ ଶକ୍ତି ନିହାତି ଆବଶ୍ୟକ।
ଧୈର୍ଯ୍ୟ ଶକ୍ତି ନିହାତି ନହେଲେ ସେ କେବେ କଳାକାର ହେଇପାରିବ ନାହିଁ।
ଧନ୍ୟବାଦ। ତ ଆପଣ ସାର୍ ଯେତେବେଳେ ମେହେନ୍ତରାଣୀ କରୁଥିଲେ, ସେତେବେଳେ ମେହେନ୍ତରାଣୀ ଗୀତ କିଛି ମନେ ଅଛି ଆପଣଙ୍କର?
ମୋର ମନେ ଅଛି ସବୁ। ତାହେଲେ ଶୁଣ।
ଗୋଟେ ଗାଇକି ଶୁଣିବ ପୁରା ଲାଉଡଲି।
ତାପରେ ତାପରେ ତ ମୁଁ ବୁଲା ବୋଉଟା ଦେଇଦେଇଛି, ପୁରା କ୍ୟାସେଟ୍ ବୁଲୁଛି।
ସାର୍, ତା ଛଡ଼ା କିଛି?
ଅର୍ଥ ନାହିଁ, ମୁଁ ନୂଆଟେ ଦେବି।
ଦିଅନ୍ତୁ ଦିଅନ୍ତୁ।
କିଏ ଡାକ ଦେଲା, ଡାକ ଶୁଣି ନିଦା ମାର ଭାଙ୍ଗିଗଲା, କିଏ ଡାକ ଦେଲା, ଶୁଣ ମଉସା ମତେ କରିଦେଲା ଭଗାରୀ ହସା, ଛଡ଼େଇ ଦେବି ତମ ହୋଲି ନିଶା ମଶା। ଆଉ ଡାକ ଦେଇ ରଣ୍ଟି ପୁଅ ପକେଣେ ଗଲା, କିଏ ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା, କିଏ ଡାକ ଦେଲା, ଗଲା ବେଳେ କହିଗଲେ ମୋହରି ପତି, ଏଇ ଗାଁ ଟୁକା ସବୁ ତୋହରି ନାତି, କିଏ କୁହଇ I ଦୁଃଖ ବୁଝିଲ ନାହିଁ, କିଏ କୁହଇ I ଦୁଃଖ ବୁଝିଲ ନାହିଁ। ମୋ ଶାଗ ମିକ୍ରା କହେ ଜାଣିଛ କି? ଆଉ ତମେ ମାନେ ମରିଯିବ ଛୁଟିଆ ପିଲା, କିଏ ଗୋ ଉଷା ମତେ କିଏ ଡାକିଲା, ଏମିତି ଆଉ।
ଯାହା ହଉ, ଧନ୍ୟବାଦ ଧନ୍ୟବାଦ। ତ ସାର୍, ଏଇ ଗୀତ ଗୁଡ଼ା ଆପଣ ନିଜେ ଲେଖିଛନ୍ତି ନା କାହାଠାରୁ ସଂଗ୍ରହ?
ମୁଁ ନିଜେ ସବୁ।
ନିଜେ ଲେଖୁଛନ୍ତି?
ଆଜ୍ଞା, ମୁଇଁ କାହାର ଗୀତ କାହାଠୁ ଲେଖେନି କୌଣସି। ମୁଁ ଯେଉଁଟା ଲେଖିବି ଲେଖିବି, ଯେଉଁଟା ମୋର ମନ ଥିବ କାହାର ଗାଇବା ପାଇଁ, ମୁଁ ତା ନାଁରେ ବଞ୍ଚି ରହିବି। ମୁଁ କେବେ କବିସୁର ହୁଏ ନହେଲେ ଭାବିକିରି ମୁଁ ଗାଇବି। ମୋତେ ଭାବନା ଶକ୍ତି ବହୁତ ମୋତେ ଭଗବାନ ଦେଇଛନ୍ତି।
ସାର୍, ତ ସାର୍, ଏବେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି ନା ନାହିଁ କିଛି?
ଏବେ କରୁଛି ଯେ ଟିକେ ନାଚୁ ନାଚୁ ଗୋଡ଼ ଟିକେ କେମିତି ହେଇଯାଉଛି, ଚାଲି ଚକି ପାରୁନି, କିନ୍ତୁ ଆଉ ହାଡ଼ି ଆଣି ନାଚି ପାରୁନି।
ଦେହ ସୁସ୍ଥ।
ଗଲେ ଆଜି କିଏ ଡାକିଲେ କୌଣସି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହେଲେ ଏ ଠିଆ ହେଇକିରି ଆଧା ଦିପଦ କରିକିରି ତାପରେ ଲାଷ୍ଟ କାରଣ କରୁଛି ଆଉ।
ସାର୍ ସାର୍
ଆଉ ଚାଲି ଚାଲି କଲେ ଦୁଗାଣି କରୁଛି, ଆଉ ମୁଁ ନାଚି ଆଉ ପାରୁନି।
ନାଚି ପାରୁନାହାନ୍ତି। ତ ସାର୍, ଆପଣ ମୁଁ ଦେଖିଛି 2 ବର୍ଷ ତଳେ ଆପଣ ଯାଇଥିଲେ ସନ୍ତୁପଡ଼ାକୁ, ଆଉ ଇଏ ହେଉଥିଲା ଆମର କହିଲ ଆପଣ କଣ୍ଟାନାଳୀ ସହିତ ବାଦ ହେଉଥିଲା ଆମର ବଅଁରପାଳରେ।
ବରପାଟ ହେଉଥିଲା।
ଅତି ସୁନ୍ଦର ପରିବେଷଣ କରିଥିଲେ ଆପଣ।
ଆଜ୍ଞା।
ମେହେନ୍ତରାଣୀ ବାହାରିଥିଲେ।
ଆଜ୍ଞା।
ଆଉ କ'ଣ କ'ଣ ପରେ କଲେ, ମୁଁ ଟିକେ ବାହାରକୁ ପଳେଇଥିଲି, କିନ୍ତୁ ସେଠି ଅଭିନୟ କରୁଥିଲେ।
ଆଜ୍ଞା।
ସେ କଥା କିଛି ମନେ ଅଛି?
ହଁ, ମୋର ମନେ ଅଛି।
କେମିତି ହେଇଥିଲା ସାର୍ ସେଠି?
ସେଠି ଯାହା ହଉ ନା କାହିଁକି, ମୋର କଣ୍ଟାଆଳି ପାଟିକି ବହୁତ ରାଗ ଥିଲା। କାହିଁକି ରାଗ ଥିଲା ଯେ ସେ ଆମେ ଯଦି ଏଗ୍ରିମେଣ୍ଟ କଲୁ, ତୁ ସିଙ୍ଗେଲ ହେଲେ ପିଲା ନେଇକି ଯିବୁ, ବାଦ ହେଲେ ଆମକୁ ଦାମୀ ପିଲାକୁ ଡାକିବୁ। ମୁଁ ଶୁଣିପାରିଲି, ସେ 5ଟା ପେଣ୍ଡାଲ କରିସାରିଲା ପରେ ଆମକୁ ନେଲେ। ନେଇ ସାରିଲା ପରେ ମୋର ରାଗ ହେଲା। ହେଇରେ ମୁଁ ହାଡ଼ିଆଣିରେ ବହୁତ ଯାତାୟାତ କରିକିରି ହାଡ଼ିଆଣି ଚେଞ୍ଜ କରି ସିଧା ଘରକୁ ପଳେଇଲି।
ସାର୍।
ଏଇଟା।
କିନ୍ତୁ କରିଥିଲେ ଭଲ, ବହୁତ କରିଥିଲେ।
ହଁ, କରି।
ତ ସାର୍, ଦଣ୍ଡ ନୃତ୍ୟ ଯେତେବେଳେ ଯେଉଁ କରୁଥିଲେ, ସେଠି ଯେଉଁ ଅର୍ଥରାଶି ମିଳୁଥିଲା, ସେଥିରେ ଆପଣଙ୍କ ପରିବାର ପ୍ରତିପୋଷଣ ହେଇପାରୁଥିଲା କି?
ମୋର ବହୁତ ସେଥିରେ ଝିଅ ତିନିଟା ବାହାଘର କରି ଜାଣିକି ଦେଇକିରି ଦେଇକିରି ତାର ଭଲ ମନ୍ଦ ଯାହା ସବୁ କରିଥିଲି, ଛୁଆକୁ ସବୁ ସେତେବେଳେ ମେଟ୍ରିକ୍ ପାଠ ପଢ଼େଇ ଦେଇ। ଆଉ ଏବେ ତ 2015ରେ ପୁଅ ନଷ୍ଟ ହେଲା, ମୁଁ 17 ଯାକେ ନାଚିଲି। ସେ ପୁଅ ଚିନ୍ତା କରି କରି ଟିକେ ମୁଁ ଟିକେ ପିଆ ପିଇ ଚିନ୍ତାରେ କରିଦେଲି। ଆଉ ତ ମୁଁ ଆସ୍ତେ ଆସ୍ତେ ମୋ ଗୋଡ଼ ରହିଲା। ମୁଁ ତ ଟିକେ 5-6 ବର୍ଷ ହେଲା ନାଚୁନି, ଏମିତି କରିଦିଏ। ଆଉ କ'ଣ କରିବା, ଏ ଅବସ୍ଥାରେ ଅଛି ଆଉ।
ସାର୍, ଆପଣ ଯେତେବେଳେ ରାଧା କରୁଥିଲେ, ଆପଣଙ୍କର ପସନ୍ଦିତା ନାବିକ କିଏ କିଏ ଥିଲେ ସେତେବେଳେ?
ମୋର ପସନ୍ଦ ନାବିକ ନିର୍ମଳକୁ ଥିଲେ ଭାଗି।
ଆଉ ପସନ୍ଦିତା ରାଧା?
ପସନ୍ଦ ରାଧା ଥିଲା ରୂପା। ବାବୁଲି ଆଉ ଶେଷକୁ ପ୍ରଶ୍ନ। ଆଉ ଏବେ ବି ଟିକେ ମୋତେ ଲାଗୁଛି ରଣିଆ ଗଣିଆ କରୁଛି। ଏବେ ଗଣିଆ ବି କରୁଛି, ଟିକେ ପ୍ରକାର କରୁଛି। ଏବେ ବି ଲାଗିଥିଲୁ ଆମେ, ଏଇ 3-4 ମାସ ହେଲା ଲାଗିଥିଲୁ ସେଇ କାମାକ୍ଷା ପଟେ ରଣିଆ ଗଣିଆ ସବୁ।
ସାର୍ ତ
ସେ ଟିକେ ଭଲ।
ଆଜ୍ଞା। ତ ସାର୍, ଆପଣ ଯେତେବେଳେ ବାଦ କରନ୍ତି ସେଇ ସମୟରେ କେଉଁ ବିଚାରପତି ବସିଲେ ଆପଣଙ୍କୁ ବେଶୀ କମ୍ଫର୍ଟ ଫିଲିଂ ହୁଏ?
ସେତେବେଳେ ତ ମୁଁ ପିଲାଦିନରୁ ନାଚ ଭିତରେ ହରବଂଶ ସାର୍ଙ୍କୁ ଦେଖୁଥିଲି। ଆଉ ତାପରେ ଆମ ତୁରଙ୍ଗ ବ୍ରହ୍ମା ସାର୍ଙ୍କୁ ଦେଖୁଥିଲି। ଆଉ ଟିକେ ଯେତେ ଯାହା ହେଲେ ମଧ୍ୟ ଏଇମାନେ ମୋତେ ଖୁସିରେ ଉଡ଼େଇ ଦିଅନ୍ତି, କିନ୍ତୁ ଦେବହରି ସାର୍ ବସିଥିଲେ ସେଦିନ କିଏ ଦେଲେ ବି ମୁଁ ଟିକେ ପିଆ ପିଇ କରୁନି। କାହିଁକି ପିଏନି ନା, ଦେବହରି ସାର୍ ଛାଡ଼ିବେନି।
ଷ୍ଟିକ୍ ଟିକେ।
ସେ ଷ୍ଟିକ୍ ଥାନ୍ତି, ସେ ଛାଡ଼ିବେନି, ମାନେ ଲାଇନ୍ ବାଇ ଲାଇନ୍ ସେ ଯାଆନ୍ତି। ତେଣୁକରି ସେଇଦିନ ଟିକେ ମୋର ଷ୍ଟିକ୍ରେ ଥାଏ। ଆଉ ନହେଲେ ଏମାନେ ଥାଏ, ସେମାନେ ତ ମୋତେ ଖୁସି କରିଦିଅନ୍ତି, ମୁଇଁ ବି ଖୁସି ହେଇଯାଏ।
ତ ସାର୍, ସେତେବେଳେ ଦଣ୍ଡ ନାଚ ଛଡ଼ା ଆଉ ଅନ୍ୟ କିଛି କରୁଥିଲେ କି ଆପଣ ସେଇ ସମୟରେ?
ଅନ୍ୟ କିଛି ନାହିଁ।
ଖାଲି ନାଚ କରୁଥିଲେ?
ଖାଲି ନାଚ କରୁଥିଲି। ନାଚରୁ ବହୁତ ପଇସା ରୋଜଗାର କରୁଥିଲି। ତ ସବୁବେଳେ 365 ଦିନରୁ ମିନିମମ୍ 300 ଦିନ ମୋର କଲ୍ ଥିବ, 65 ଦିନ ମୋର।
ନାଚ ଶିଖେଇ ଯାଆନ୍ତି ସବୁଆଡ଼େ ବି?
ନାଚ ବି ଶିଖାଏ।
କେଉଁ କେଉଁ ପାର୍ଟି ଶିଖେଇଛନ୍ତି?
ମୁଁ ଏ କଣ୍ଟାନାଳି ଢେଙ୍କାନାଳ ଶିଖେଇଛି।
ଆଉ?
ଆଉ ତାପରେ ଶିଖେଇଛି ରଙ୍କା ସିଙ୍ଗା। ଆଉ ପୁଅ କି ଗୁଚ୍ଛାୟତ ପାଟି ଶିଖେଇଛି। ମୁଁ ତିନିଟା ଶିଖେଇଛି ଟିକେ ଟିକେ।
ସାର୍, ଆପଣ ଯେତେବେଳେ ନାଚ ଶିଖିଲେ, ଆପଣଙ୍କର ବି ଗୁରୁ ନାହିଁ। ଯଦି ବି ଗୁରୁ ଥିବେ, ସେ ସମୟରେ ମାଡ଼ ଫାଡ଼ ଖାଇଛନ୍ତି ନାହିଁ ଗୁରୁ କଥା?
ନା।
ନା?
ମୁଁ କେବେ ମାଡ଼ ଖାଇନି। ମାଡ଼ ଖାଇଛି ଅପେରା। ଅପେରାରେ ମୁଁ ଭଲ ଡ୍ୟାନ୍ସରରେ ଥିଲି, ସାଇଡ଼୍ ହିରୋଇନ୍ ଡେଭିଲ୍ କରୁଥିଲି। ସେତେବେଳେ ପୁଅ ଅମଳ ଥିଲା।
ତ ଅପେରାର ଡାଇଲଗ କିଛି ମନେ ଅଛି କି, ଦର୍ଶକ ଶୁଣିପାରିବ?
ଅପେରାରୁ ହଁ, ମୋର ସେରା ସବୁ ମନେ ଅଛି ଯେ କିଏ ଦଶ
ଫିର୍ ବି ଗୋଟେ ଡାଇଲଗ ଶୁଣେଇଦେବ ଦର୍ଶକ, ଅପେରା ଡାଇଲଗ।
ସେତେବେଳେ ନାଟକ ଚାଲିଥିଲା ପୌରାଣିକ, ଐତିହାସିକ, ତାପରେ କାଳ୍ପନିକ ଚାଲିଥିଲା। ଏବେ କାଳ୍ପନିକ ଚାଲିଲା, ସାମାଜିକ ସବୁ ଚାଲିଲା। ସେତେବେଳେ ସବୁ ପୌରାଣିକ ଚାଲିଥିଲା। ସେତେବେଳେ ଥିଲା ଶେଷ ପାନିପଥ ଯୁଦ୍ଧ, ସ୍ତବ୍ଧ ଉନ୍ମଦିନୀ, ସ୍ତବ୍ଧ ହେବି ତାହେଲେ ତୁର୍କୀ ସାମ୍ରାଜ୍ୟକୁ ମାୟା ତ୍ୟାଗ କରି ମୋତେ ସ୍ୱଦେଶକୁ ଫେରିଯିବାକୁ ହେବ। ଏମିତି ଡାଇଲଗ ମାନେ କ୍ୟାଚ୍ କ୍ୟାଚ୍ ନଦେଲେ ହେଟା ମନେ ପଡ଼େନି। କେତେ ଦିନ କଥା ଆଉ।
ତ ସାର୍, ଆପଣ ଯେତେବେଳେ କ'ଣ କରନ୍ତି କହିଲେ, ନାବିକକୁ ରାଧା କଳି କରନ୍ତି, ଢେଗ ଗୋଟେ ଗୋଟେ ମାର, ଢେଗ ଚୁଟି ଚୁଟିକିନା କେମିତି ମୁଣ୍ଡକୁ ଚୁଟେଇ, ସେଗୁଡ଼ାକ ଟିକେ ଦର୍ଶକ ଶୁଣିବେ।
ନାଇଁ। ଢଗ ଗୁଡ଼ାକ ସବୁ ପୁରାଣ ମାନେ ଆଗରୁ ସବୁ ହଁ, ଏରା ସବୁ ଶିଖିଥାନ୍ତି ଆଗରୁ।
ଭାବ ଅଛି। ତ ଭାବ।
ଆରେ କେଉଟ ପାର କରିଦିଅ ଯିବୁ ଚଟ, ଡାକୁଛୁ ବଇରେ, ମଥୁରା ହାଟକୁ ଦଧି ବିକି ନେବୁ, ତଣ୍ଡାରି କରୁ କାଇଁ ପାଇରେ, ପାରି ନ କରି ତୁ କରୁ ଫୁଟାଣି, ସଦ ହୋଇ ମୋର କଟା ହେଲାଣି, କାଗଜି ଲେମ୍ବୁ ପାରି ନ କରିଲେ ଦଣ୍ଡ ପାଇବୁ, ଭଲ ଦଶା ଦେବେ ଅଛି, କିଛି ନ କହିଣ ଦେ ପାର କରି, ନହିଲେ ହୋଇବୁ ମାଛିରେ, ପିଲା ହେଲେ ବୁଝା ଆଜି ଛଡ଼ାଇ ଦେବୁ ତ ମଜାରେ, ପିଲା ହେଲେ ବୁଝା। ଏମିତି ଏରା ସବୁ ଲେଖା ଥାଏ। ନା, ସେ ଯୋଉ ଗୀତ ଗାଇବ ସେମିତି ତାକୁ ଉତ୍ତର କରିବାକୁ ପଡ଼ିବ। ଏରା ସବୁ ନିଜ ମନ ଭିତରୁ ନାହିଁ। ଏରା ସବୁ କବି ଲେଖା।
ତ ସାର୍, ପାରୁଆଣୀ ଯେତେବେଳେ କରୁଥିଲେ, ଆପଣଙ୍କର ବିପକ୍ଷରେ କେଉଁ କେଉଁ ମାନେ ସବୁ ବୀଣାକାର ବାହାରୁଥିଲେ?
ମୋ ସେତେବେଳେ ହମାବୀରା ନର୍ତ୍ତମ କରୁଥିଲେ।
ତାପରେ ମଇଧରପୁର ତ୍ରିପୁର ସାର୍ କରୁଥିଲେ। ଆଉ ପବନା ସାର୍ ଘରଟା ଟିକେ ମନେ ପଡ଼ିଲାନି। ଆଉ ଜଣେ ପବନା ସାର୍ ଏଇ ମଇଧରପୁର ପାଖରେ ନା ଉପାଳି ପବନା ସାର୍ କରୁଥିଲେ। ଆଉ ଜଣେ ନାୟକ ଧରମପୁରରୁ କରୁଥିଲେ, ଚତୁର୍ଭୁଜ ସାରେ।
ଧୂଳିଆ ସାରେ।
ଧୂଳିଆ ସାରେ, ଆଉ ଧୂଳିଆ ସାରେ ବି କରୁଥିଲେ।
କପିଳ ନନା ହରକା, କପିଳ ନନା ହରକା ସବୁ।
କପିଳ ନନା କରୁଥିଲେ। ତାପରେ ଏପଟେ କରୁଥିଲେ ସୋନା ମାଷ୍ଟରେ, କାଂସର ସୋନା।
ପରେ ପରେ ତାଙ୍କ ପିଢ଼ି ପରେ ପରେ?
ତାଙ୍କ ପିଢ଼ି ପରେ ପରେ ତ ମୋ ପିଢ଼ି ତ ଏବେ ସୁଦ୍ଧା ସେମାନେ ବୀଣାକାର କାରଣ ଅଛନ୍ତି ଆଉ।
ଅଛନ୍ତି ସେମାନେ।
ସେମାନେ ବୀଣାକାର ଏବେ ସୁଦ୍ଧା ବି ଅଛନ୍ତି। କାହିଁ ମୁଁ ନୂଆ ବୀଣାକାର ଆଉ ଏମିତି ଭଲରେ ଦେଖିପାରୁନି। କିନ୍ତୁ ସବୁଠୁ ବୀଣାକାର ମୋତେ ବହୁତ ଭଲ ଲାଗେ ପବନା ସାରେ ଆଉ ଧରମପୁର ଚତୁର୍ଭୁଜ ସାର୍।
ତ ଚତୁର୍ଭୁଜ ସାର୍ଙ୍କର ଯୋଉ ଗୀତ କିଛି ମନେ ଆପଣ କହିପାରିବେ କି?
ହଁ, ମୁଁ ଜାଣିଛି।
ମାନେ ତାଙ୍କର ନିଜ ଲେଖା, ନିଜସ୍ୱ ଲେଖା ମୁଁ ବହୁତ ଶୁଣୁଛି ଇଏରେ।
ହଁ, ମୁଁ ଜାଣିଛି। ଜାଣିଛି।
ତ କିଛି ଶୁଣେଇ ପାରିବେ ଦର୍ଶକଙ୍କୁ?
ହଁ, ମୁଁ କହିପାରିବି।
ନିହାତି ସାର୍, ଟିକେ।
ଶୁଣ ବୀଣାକାର ମୋର ବଚନ, ସ୍ତ୍ରୀ ସଙ୍ଗତେ ପୁରୁଷ ରାମ ଗଲେ ସୀତାଙ୍କୁ ସଙ୍ଗେ ନେଇ, କଷ୍ଟ ପାଇଲେ ବନେ ସେ ଦି ଭାଇ। ଦ୍ରୌପଦୀକୁ ସଙ୍ଗେ ନେଇ ପାଣ୍ଡବ କି କଷ୍ଟ ପାଇଲେ ମହାଭାରତ। ମତେ ସେହିପରି ଡାକୁଛୁ ତୁହି। ଆଉ କହେ ଚତୁର୍ଭୁଜ ଯଦି ଉତ୍ତର କରିବ ଗୋ, ଉତ୍ତର କରିବ, ତେବେ ଯିବି ସଭା ମୁହିଁ। ଏମିତି ସାରଙ୍କ ଗୀତ। ଆଉ ହେଟା ସେତେବେଳେ ଟିକେ ଗୀତ ଗାଇଲେ ବାଜା ଫାଜା କେଶି ଫେସି ବାଜା, ଟିକେ ସ୍ୱର ଟିକେ ଲମ୍ବିଯାଏ।
ସାର୍, ଏ ବାଜା ସାର୍ ମନେ ପଡ଼ିଲା, ଆପଣ ଯେଉଁ ସମୟରେ ନାଚ କରୁଥିଲେ, ଆପଣଙ୍କର ବାୟକ କେଉଁ କେଉଁମାନଙ୍କୁ ବେଶୀ ପସନ୍ଦ କରନ୍ତି?
ମୁଁ
ବାଦ୍ୟକାର?
ଶରତର ବାପ ପୁଅ ଚାରି ଜଣ ଯାକ ମୋ ପାଇଁ ଠିକ୍। ତାଙ୍କ ଘରଟା କୋଉଠି ମନେ ଟିକେ ମନେ ପଡ଼ିଲାନି।
ରଙ୍କାସିଂହ।
ରଙ୍କାସିଂହା, ଶରତ ହର, ଶରତ, ଗିରୀଶ, ତା ବାପ ପୁଅ ସବୁ ତ ଫିଟ୍। ଆଉ ତାପରେ ଗିରାଙ୍ଗରେ
ଈଶ୍ୱର, ଈଶ୍ୱର ବଜୁଥିଲା।
ଈଶ୍ୱର। ଏଇ ବାଜା ବାଲା ମୋ ପାଇଁ ପୁରା ଏତକ, ଆଉ କେହି ମୁଁ କାହା ସହିତ ନାଚେନି। ଏତକ ମୁଁ ଯୋଉଠି ଯୋଉଠି ଯାଏ ତ ଏମାନେ ଥାନ୍ତି। ଆଉ ଗିରାଙ୍ଗ ଗଲି ଈଶ୍ୱର ରହିଲା, ଶାବଳ ଭଙ୍ଗା ଗଲି ଈଶ୍ୱର ରହିଲା।
ଈଶ୍ୱର ଗଲା।
ତାପରେ ଗୋପାଳଗଡ଼ ଗଲି, ଶରତ ରହିଲା। ଏମିତି ସବୁ ଏମିତି ସେ ଯୋଉଠି ଯୋଉଠି ଯାଏ ଯେ ଗିରାଙ୍ଗ ଯିବ, ନହେଲେ ତ ଶରତ ହେରିକା ଯିବେ, ଏମିତି ପାର୍ଟି ଚାଲିଛି। ଆଉ
ତ କେଶିଓ ବାଲା ସାର୍ ସେ ସମୟରେ କିଏ କିଏ ଥିଲେ?
କେଶିଓ ବାଲା
ଲଳିତ ସାର୍।
ଜଣେ ଥିଲେ ବହୁତ ବୃଦ୍ଧ, ଲଳିତ ସାର୍। ଲଳିତ ସାରେ, ତାଙ୍କ ଘର ହେଉଛି ମଇଧରପୁର।
ମୟୂରପୁର।
ସେ ବି ଭଲ କେଶିଓ କରନ୍ତି। ସେ ଥିଲେ ଗୋପାଳଗଡ଼ରେ, ଏବେ ଅଛନ୍ତି ରନ୍ତଲେଇରେ। ଆଉ ଜଣେ ଗିରାଙ୍ଗରେ ବଜାଉଥିଲେ ଯେ ବୁଢ଼ା ବୃଦ୍ଧ ଜଣକ ଲୋନାରେ ଆସନ୍ତି, ମୁଁ ଟିକେ ମନେ ପଡ଼ୁନି।
ବାରିକ, ଏଇ ଯୋଉ
ବାରିକ ଘର, ସେ ବାରିକ ବାବୁ ଟିକେ ମୋତେ ଟିକେ ଗୋପୀନାଥପୁର।
ତା ଘର ଗୋପୀନାଥପୁର।
ସେ ବାରିକ ବାବୁ ଟିକେ ମନେ ପଡ଼ୁନି। ଏଇ ଦୁଇ ଜଣ ମୋତେ କେଶିଓ ବହୁତ ଭଲ ଲାଗେ।
ତ ସାର୍, ତାଙ୍କ ଛଡ଼ା ଆପଣ ଏମାନଙ୍କ ସହିତ କେବେ ବଜି ନାଚ କରିନାହାନ୍ତି? ଶରତ ବାବୁ ସହିତ, କେଶବାଲା ଜଟିଆର ଶରତ ବାବୁ ସେ ବାବୁ ନାହାନ୍ତି। ଆଉ ଶଙ୍କର, ଶନି, ତାଙ୍କ ମାନଙ୍କୁ ଜାଣିଛନ୍ତି ନା ନାହିଁ?
ମୁଁ ତାଙ୍କୁ ସବୁ ଜାଣିଛି।
ତାଙ୍କର କେତେବେଳେ ନାଚି ନାହାନ୍ତି?
ମୁଁ ସେତେବେଳେ ଯେତେବେଳେ ନାଚୁଥିଲି, ମୁଁ ତାଙ୍କ ସହିତ ଯେତେବେଳେ ମୋର ମାନେ ଯୁବାନ ଅବସ୍ଥା ଥିଲା, ସେତେବେଳେ ତାଙ୍କ ସେଗୁଡ଼ା ବାହାଘରିଆ ପାର୍ଟି ତ କରନ୍ତି, ମୁଁ ତାଙ୍କ ପାଖରେ ନାଚିଛି। କିନ୍ତୁ ଗୋଟିଏ ଥର ମୁଁ ମୋତେ ନେଇଥିଲେ ଜଟିଆବାଲା ଗୋଟିଏ ଥର। ସେ ଗାଁଟା ହେଉଛି ଏ ନଦୀ କୂଳରେ, ଗାଁଟା ଟିକେ ମନେ ପଡ଼ୁନି ମୋର।
ସରକିଶପାଳ।
ସନ୍ତପଡ଼ା। ମୋତେ ସନ୍ତପଡ଼ା ଥରଟେ ନେଇଥିଲେ ମୋତେ ଯେ ସେତେବେଳେ ଆଉ କିଛି ମୋର ଏତେ ତା ନାହିଁ। ହେ ଥରେ ମୁଁ ଯାଇଥିଲି, ଆଉ ତାପରେ ମୁଁ ଯେଉଁ ପାର୍ଟିବାଲା ମୋତେ ନେଲେ, ସେ ମନା କଲା, ଆଉ ଯିବି। ସେତିକି ଥରେ ନାଚିଥିଲି। ଆଉ ତାପରେ ସବୁବେଳେ ତ ସେ ହେପଟେ ହେଲା, ଆମେ ଏପଟେ, ଆଉ ମୁଁ ଆଉ
କିନ୍ତୁ ସାମ୍ନା ସାମ୍ନା ନିହାତି ବାଦଲ ସବୁବେଳେ।
ଯେତେବେଳେ ଦେଖିବ ଗିରାଙ୍ଗ ଜଟିଆ, ଯେତେ ଦେଖିବ ଗିରାଙ୍ଗ ଜଟିଆ, ଯୋଉଠି ଦେଖିବ ଗିରାଙ୍ଗ ଜଟିଆ, ଯୋଉଠି ଦେଖିବ ଗିରାଙ୍ଗ ଜଟିଆ।
ତ ଆପଣଙ୍କର ଗୋଟେ ଭାଇରାଲ ହେଇଥିଲା, କ'ଣ କହିଲେ, ଯୋଉଟା ଆପଣ ଡୁଏଟ୍ ଦେଇଥିଲେ ଗିରାଙ୍ଗ।
ମରିଗଲି ଗୋ ମଶା।
ମରିଗଲି ଗୋ ମଶା, ସେଇଟା କିଛି ମନେ ଅଛି?
ସବୁ ମୋର ମନେ ଅଛି। କ'ଣ ଏତେ ଶୀଘ୍ର ମୋର ଖାତା ଖାଇ ଦେଇଛି?
ଭୁଲି ଦେଇଛି। ତାହେଲେ ସେଇଥିରୁ କିଛି ଶୁଣାଇବେ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ କହିବି।
ନିହାତି।
ମରିଗଲି କା ମଶା, ଛାଡ଼ିଦିଅ ଛାଡ଼ିଦିଅ କହୁଛି। ଶୁଣ, ଏଇଟା ଦୁଇ ଜଣ ଗଲେ ଭଲ ଲାଗେନି, ତଥାପି ମୁଁ କହୁଛି ଆଉ। ଛାଡ଼ିଦିଅ ଛାଡ଼ିଦିଅ କହୁଛି। ଶାଳୀ ପୁରୁଷ କ'ଣ କହିବ? ଶାଳୀ ଛାଡ଼ିଦେବି ଆଜି, ମାରି ମାରି ତ ଏରିଆ ଫାଡ଼ି କେ ମୁଇଁ କିରା କିରା ବଡ଼ ରୋଗିଆ ପିଲା ପୁଅ, ମୁଇଁ କିରା ଦୋଷ କଲି ଯେ ମାରିବୁ? କେ ଶାଳୀ ଦଉନୁ କି କିଟା ଦେବି? ଏ ଶାଳୀ ଚାବି ହାତ ଦେ। ହଁ, ବଡ଼ରକିଆ ପିଲା ପୁଅ କାଲି ଦେଇଥିଲି ବୋଲି ଚାବି ହାତଟା ମଦ ପାଣି ପିଇକି ରାତି ସାରା ରାତି ମୋତେ ରଖେଇଦେନି। କହିଲା, ଚାବି ହାତ ଦେବି ଧରିନୁ? ନାଇଁ, ମୁଁ ଧରିନି। ଦେଇ ଦେଖିଲୁ ତ ପେଟା, ଏଇ ଦେଖେ ମୋ ଶାଗ, ମୋ ଶାଗ, ମୋ ଶାଗ ପିଟି ପିଟି ଘୋଷାଡ଼ି ମୋ ବାଳ ଚିଟି, ଘୋଷାଡ଼ି ମୋ ବାଳ ଚିଟି, ଯେତେ ଥିଲା କଳା ମାଳ ଉପୁଡ଼ି ଗଲା କାଲି ଉପର ବେଳା। ଖବରଦାର ଦେଖ ଶାଳୀ ଗିରାଙ୍ଗ ପିଲା, କାଲି ଉପର ବେଳା।
ବହୁତ ବଢିଆ, ବହୁତ ବଢିଆ।
ମାନେ ଦି ଜଣିଆ ନହେଲେ ଏଟା ଭଲ ଲାଗିବନି।
ନାଇଁ।
ଗୀତରେ।
ମଣ୍ଡା ପିଠା କଣ ଗୋଟେ ଥିଲା ସେଇ ସମୟରେ?
ହୁଁ?
ମଣ୍ଡା ପିଠା।
2 କିଲୋ ଆଣି ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା, ଆଉ ଚୁଲି ମୁଣ୍ଡେ ବସି ପେଟୁ ସବୁ ଖାଇଲା କାଲି ଉପର ବେଳା।
ଏମିତି କଥା ଥିଲା ସବୁ ସେଇ ସମୟରେ। ଆଉ ତ ଆପଣଙ୍କର ସେଇ ସମୟରେ କିଏ ଥିଲେ ଆପଣଙ୍କର ସଙ୍ଗରେ?
ମୋ ସଙ୍ଗରେ ଗିରାଙ୍ଗର ମର୍ତ୍ତ।
ମରିଚା ଭାଇ।
ମର୍ତ୍ତ।
ମରିଚା ନା?
ମର୍ତ୍ତ।
ହଁ, ସେ ମରିଚ ହଉ ନା ମର୍ତ୍ତ ହଉ ସେ।
ମର୍ତ୍ତ, ତାଙ୍କ ନାଁ ମର୍ତ୍ତ ଗିରାଙ୍ଗ ସେ।
ଆଜ୍ଞା। ତ ସାର୍, ଏ ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲା ଛାଡ଼ିଦେଲେ ତା ବ୍ୟତୀତ ବାହାର ବାହାର ଜିଲ୍ଲାରେ କୌଣସି ନାଚ କରିଛନ୍ତି ଆପଣ?
ମୁଁ ପୁରା ଓଡ଼ିଶା ଯାକ ଯାଇଛି। ପୁରା ନାଚିବାକୁ ମଧ୍ୟପ୍ରଦେଶ ଯାଇଛି ଗଭର୍ଣ୍ଣମେଣ୍ଟ ଗାଡ଼ିରେ। ମୁଁ ବଣପାଳେ ପଞ୍ଚାୟତରେ ଫାଷ୍ଟ, ଜିଲ୍ଲା ଫାଷ୍ଟ, ଜିଲ୍ଲା ଫାଷ୍ଟ ହେଲା, ରାଜ୍ୟସ୍ତରୀୟ ଫାଷ୍ଟ, ରାଜ୍ୟସ୍ତରୀୟ ଫାଷ୍ଟ ହେଇଥିଲି। ଯାଇକିରି କୋଣାର୍କ କ'ଣ ହେଟା ପଡ଼ିଆ, କ'ଣ ମେଲା ଗୀତା ନାହିଁ ତ, କ'ଣ ପଡ଼ିଆଟେ କୋଣାର୍କ ମନ୍ଦିର ସାମ୍ନାରେ ବଡ଼ ପଡ଼ିଆଟେ, ସେଠି ମୁଁ ଫାଷ୍ଟ ହେଇଥିଲି। ମାନେ ସେଠିକି ଯାଆନ୍ତି, ମାନେ ଜିଲ୍ଲା ସ୍ତରୀୟରେ ଯେଉଁତକ ସବୁ ଆମ 13ଟା ଜିଲ୍ଲାର 13 ଗ୍ରୁପ୍ ଆସିବେ, ମାନେ ଯିଏ ଯେଉଁ ଜିଲ୍ଲାର ଫାଷ୍ଟ ହେଇ ସବୁ ଯିବେ, ବଙ୍ଗାଳୀ, କେରଳୀ। ସେଠି ମୁଁ ଫାଷ୍ଟ ହେଇଥିଲି। ଏଇ ଖାଲି ମଉସା ଡାକରେ ଫାଷ୍ଟ ହେଇଥିଲି। ଏଠୁ ତାପରେ ଆଉ ଥରେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଅନୁଗୁଳରୁ ଯାଇଥିଲି ମଧ୍ୟପ୍ରଦେଶ। ଗଭର୍ଣ୍ଣମେଣ୍ଟ ଖାଇବା ପିଇବା, ଗଭର୍ଣ୍ଣମେଣ୍ଟ ସବୁ। ଆଉ କିନ୍ତୁ ଏବେ ଯାହା ମୋ ଦେହ ଗଲା, ହେ ଗଭର୍ଣ୍ଣମେଣ୍ଟକୁ କହିଲେ କିଛି ସେ ଶୁଣୁନାହାନ୍ତି।
ଗଭର୍ଣ୍ଣମେଣ୍ଟକୁ କିଛି ଆବେଦନ କରନ୍ତୁ ଆପଣଙ୍କ ତରଫରୁ। ନାଇଁ, ୟୁଟ୍ୟୁବ ମାଧ୍ୟମରେ ଆମ ତରଫରୁ କିଛି।
ଶୁଣ, ମୋ କଥା କିଛି ଶୁଣୁନାହାନ୍ତି। ମୁଁ ନେଇକିରି କଲେକ୍ଟର ଅଫିସରେ ବହୁତ ମୋର ପ୍ରମାଣପତ୍ର, ମାନେ ଯେତେ ସାର୍ଟିଫିକେଟ୍ ପାଇଛି, କଲେକ୍ଟର ଥାଇକିରି ବି ଲେଖା ସାର୍ଟିଫିକେଟ୍ ପାଇଛି, ମହାସଂଘ ଥାଇ ସାର୍ଟିଫିକେଟ୍ ପାଇଛି, ସବୁ ଜେରକ୍ସ କରିଦେଲି କଲେକ୍ଟର ଅଫିସରେ। କଲେକ୍ଟର ଅଫିସ ସେ କଲେକ୍ଟରକୁ ଦେଲି, କହିପାରିବିନି, 2-3 ଥର ହେଇଗଲାଣି। ଏମିତି ଅବସ୍ଥାରେ ମୁଁ ଅଛି। ସେ ବି ମୋ କଥା କେହି ବୁଝୁନାହାନ୍ତି ଯେ ମୁଁ ଏବେ ଗୋଟେ ଆମ ସଂଘରେ ପକେଇଛି, ମହାସଂଘରେ। ସେ ମହାସଂଘ ବାଲା କହିଲେ ଆମେ ବିଚାର କରିବୁ, ଦେଖାଯାଉ କ'ଣ ହେଉଛି। ଏମିତି ଚାଲିଛି ଆଉ।
ତ ସାର୍, ଏଇ ସମୟରେ ଆମର ଯେତେ ରାଧା କିମ୍ବା ନାବିକ ଏବେ ଅମଳର କେଉଁ ନାବିକକୁ ଆପଣ ବେଶୀ ୟୁଟ୍ୟୁବ ମାଧ୍ୟମରେ ଦେଖିଛନ୍ତି ନା ପସନ୍ଦ କରନ୍ତି? ଯାଇକି ପେଣ୍ଡାଲ ତ ଆପଣ ଯାଇକି ବି ଦେଖିଛନ୍ତି ଅନେକ ପେଣ୍ଡାଲ।
ହଁ, ମୁଁ ଦେଖିଛି।
ଏବେର କିଏ ଭଲ କରୁଛନ୍ତି ନାବିକ?
ଏବେ ସେମିତି ନାବିକ କହିଲେ ଏକ ଘରିଆର କରୁଛି ସମୀର। ତାପରେ କହିବାକୁ ଗଲେ ସେ ତ ଆମ ଅମଳର ନୁହନ୍ତି, ଟୁକୁ ବି ଏବେ ଭଲ ନାବିକ କରୁଛନ୍ତି।
ସାର୍।
ଆଉ ମୋତେ ତ ଏଇ ଗୋଡ଼ ଟିକେ ପ୍ରୋବ୍ଲେମ୍ ପାଇଁ ମୋତେ କେହି ପଇସା ନେଉନାହାନ୍ତି, ଦେଖି ଯାଉନି। ଏମିତି ଗୋଟେ ଗୋଟେ କେମିତି ଦେଖିଦେଇଛି ବାଇଚାନ୍ସ।
ପାଖରେ ଆଉ। ଧନ୍ୟବାଦ ସାର୍। ତ ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆପଣ ମୂଲ୍ୟବାନ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଜଣଙ୍କ ସହିତ କଥାବାର୍ତ୍ତା ହେବା। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।